ନମସ୍କାର କୃଷକ ବନ୍ଧୁ, ଦେଖନ୍ତୁ ବର୍ତ୍ତମାନ ଆମର ବାର୍ଡ଼ ଗୋଟେ ମାସର ବାର୍ଡ଼ ଇଏ। ସଦାବେଳେ ଧ୍ୟାନ ଦେବା ଯେମିତି ଟେମ୍ପରେଚର୍ ମ୍ୟାନେଜମେଣ୍ଟ ଆଉ ୱାଟର୍ ମ୍ୟାନେଜମେଣ୍ଟ। ଯେହେତୁ ଏଇଟା ଶୀତ ଦିନ ଚାଲିଛି, ସଦାବେଳେ ପାଣିକି ସକାଳ ଥରେ ଚେଞ୍ଜ କରନ୍ତୁ, ପୁଣି ସନ୍ଧ୍ୟାବେଳେ ଆଉ ଥରେ ଚେଞ୍ଜ କରିକି ପାଣି ଦିଅନ୍ତୁ। କେବେ ହେଲେ ଅଟୋମେଟିକ୍ ପାଣି ଶୀତ ଦିନେ କରିବେନି। ଅଟୋମେଟିକ୍ ସବୁ ଏଇ ନର୍ମାଲ୍ ଯେମିତି ଦେବା କଥା ସେମିତି ଦେବେ। ଅଟୋମେଟିକ୍ ପାଣି ଦ୍ୱାରା କରିବା ଦ୍ୱାରା କ'ଣ ହେଉଛି କି ଆମର ପାଣି ଯେମିତି ଷ୍ଟକ୍ ରହିଯାଏ, ରହିଯିବ, ଯାହା ଶୀତ ପଡ଼ିବା ଦ୍ୱାରା ପାଣି ବହୁତ ଥଣ୍ଡା ହେଇଯିବ, ଯାହା ଦ୍ୱାରା ପାଣି କୁକୁଡ଼ାମାନେ ଠିକ୍ରେ ପିଅନ୍ତି ନାହିଁ। ଯଦି ପିଇଲା ମାନେ ଏହା କୁକୁଡ଼ାଙ୍କୁ ଥଣ୍ଡା ଧରିଥାଏ, ଯାହାଫଳରେ ମୋର୍ଟାଲିଟି ମଧ୍ୟ ଆପଣଙ୍କର ଆସିଯିବ। ପାଣି ସର୍ବଦା ଦିନକୁ ଦୁଇଥର ଚେଞ୍ଜ କରନ୍ତୁ। ଫିଡ଼ର, ସରି, ଡିଙ୍କରକୁ ଭଲ ଭାବରେ ଦିନକୁ ଦୁଇଥର ସଫା କରି ପାଣି ଦିଅନ୍ତୁ। ଟ୍ୟୁବୱେଲ୍ କିମ୍ବା କୂଅରୁ ପାଣି ଆଡ଼େଇକି ଦିଅନ୍ତୁ। ଦିନକୁ ଦୁଇଥର ପାଣି ଦିଅନ୍ତୁ, କାରଣ ସେ କୂଅ ଆଉ ନଳକୂଅ ପାଣି ଟିକେ ଉଷୁମ ରହିଥାଏ। ଟାଙ୍କି ପାଣି ଟୋଟାଲ୍ ଦେବେନି। ଉଷୁମ ପାଣି ଦେବା ଦ୍ୱାରା ତାଙ୍କେ ଭଲ ଭାବରେ ପାଣି ପିଇଥାନ୍ତି ଏବଂ ଗ୍ରୋଥ୍ ଭଲ ରହିଥାଏ ଆଉ ମୋର୍ଟାଲିଟି ହେବାର ସମ୍ଭାବନା ନଥାଏ। ଶୀତ ଦିନ ଦେଖନ୍ତୁ, ଆମର ପାଲ ଚାରିପଟେ ଏଠି ଦିଆହେଇଯାଇଛି ଶୀତ ନ ହେବା ପାଇଁ। ଖରା ବାହାରିଲା ମାନେ ପାଲକୁ ଟେକିଦେବେ, ନହେଲେ ଭିତରେ ଗ୍ୟାସ୍ ତାଙ୍କର ଯେଉଁ ଏମୋନିଆ ଗ୍ୟାସ୍ଟା ରହିଯିବ, ବାହାରକୁ ବାହାରିବନି। ସଦାବେଳେ ଧ୍ୟାନ ଦେବେ ରୁମ୍କୁ ଯେମିତି ଟେମ୍ପରେଚର୍ ମ୍ୟାନେଜମେଣ୍ଟ ଯେମିତି ରଖିବେ, ଯେମିତି ନଦା ନଦି ନ ହୁଅନ୍ତି। ପାଣିକି ଦୁଇଥର ଚେଞ୍ଜ କରି, ଯେମିତି ମୁଁ କହିଲି, ନଳକୂଅ ଆଉ କୂଅ ପାଣି ସାଙ୍ଗେ ସାଙ୍ଗେ ଆଡ଼େଇକି ଦେବେ।